ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ମୁଁ ମୋର ସର୍ଟସ୍ ଭିଡ଼ିଓରେ ମଧ୍ୟ ଛାଡ଼ିଥିଲି, ଆମେ ସିକିମ୍ ଯାଇଥିଲୁ ଗ୍ୟାଙ୍ଗଟକ୍ ବୁଲିବା ପାଇଁ। ତ ଏଇଟା ଆଉ ଏକ ମଧ୍ୟ ଭିଡ଼ିଓ ଥିଲା ଯେ ଆଜି ଅପଲୋଡ଼ କରୁଛି। ତ ଏଇଟା ଆମେ ଗ୍ୟାଙ୍ଗଟକ୍ରୁ ଆମେ ଯାଉଛୁ ଚାଇନା ବର୍ଡ଼ର ବୁଲିବା ପାଇଁ। ତ ଚାଇନା ବର୍ଡ଼ର ଯିବାକୁ ହେଲେ ସାଙ୍ଗମାନେ, ସେଠୁ ଆମକୁ ଏଣ୍ଟ୍ରି ପାସ୍ ନେବାକୁ ହୁଏ। ସବୁ ଆମର ସବୁ ଡକୁମେଣ୍ଟ ଦେଇକି, ତ ଆମେ ଆଗ ଦିନ ସବୁ ଫର୍ମାଲିଟିସ୍ ଆମର କ୍ଲିଅର୍ ହେଇଯାଇଥିଲା। ଆଜି ଆମେ ଯାଉଛୁ ସମସ୍ତେ ବୁଲିବା ପାଇଁ। ତ ଛୋଟ ପିଲାଙ୍କୁ ମଧ୍ୟ ସେଠାରେ ଆଲାଉ ନାହିଁ। ଆକ୍ଚୁଆଲି ମୋ ଝିଅ 5+ ହେଇଗଲାଣି, ସେଥିପାଇଁ ନେଇକି ଯାଉଛୁ। ନହେଲେ 3 ବର୍ଷରୁ ଆଉ ତଳକୁ ବୋଧେ ତାଙ୍କୁ ଆଲାଉ ନାହିଁ। ତ ସେଇଠି ବୋଧେ ଅକ୍ସିଜେନ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଛୋଟ ପିଲାମାନଙ୍କୁ ଆଲାଉ ନାହିଁ ବୋଲି କହନ୍ତି। ଆଉ ଦେଖନ୍ତୁ, ରାସ୍ତାରେ ଏଇଟା ଅକ୍ସିଜେନ୍ ମଧ୍ୟ ବିକ୍ରି କରୁଛନ୍ତି। ଆଉ ଆମେ ମଧ୍ୟ ଅକ୍ସିଜେନ୍ ଧରିଥିଲୁ ବୋଧେ କି ଧରିଥିଲୁ ବୋଧେ ଅକ୍ସିଜେନ୍ ମଧ୍ୟ। ତ ଆମେ ସମସ୍ତେ ସେଠାକୁ ଯାଉଛୁ ବୁଲିବା ପାଇଁ। ତ ସେଠାକୁ ଯିବାକୁ ହେଲେ ବହୁତ ଡର ମଧ୍ୟ ଲାଗୁଥିଲା, କାହିଁକିନା ଯେହେତୁ ଅକ୍ସିଜେନ୍ର ପ୍ରୋବ୍ଲେମ୍ ଅଛି ବୋଲି। ହେଲେ ବି ଗୋଟେ ଖୁସିରେ ଗଲୁ। ଆଉ ଦେଖନ୍ତୁ, ରାସ୍ତାରେ ଏଇଟା ଆମେ ଟିକେ ଗୋଟେ ଜାଗାରେ ଟିକେ ରହିଥିଲୁ, ପାଣି ଫାଣି ପିଉଥିଲୁ। ତ ସେଇଠାରେ ଆମେ ଏଇଟା ଭିଡ଼ିଓ କରୁଥିଲି। ଯେଉଁ ପାଣି ଝରଣା ଗୋଟେ ଦେଖାଯାଉଛି, ଆକ୍ଚୁଆଲି ଏଇ ପାଣି ଝରଣାଟା ଚାଇନା ବର୍ଡ଼ରରୁ ଆସୁଛି, ବହୁତ ଉପରୁ ବୋଲି କହୁଥିଲେ। ତ ସେଇଟା ଆମେ ଦେଖୁଥିଲୁ। ତ ଆମେ ପୁଣି ଯାଇକି ସେଠାରେ ପହଞ୍ଚିଯିବୁ। ତ ସାଙ୍ଗମାନେ, ଏଇଟା ଆମେ ଦେଖନ୍ତୁ, ଆମେ ପହଞ୍ଚିଗଲୁ। ଏଇ ନାଥୁଲା ପାସ୍ ଯେଉଁଟା ଚାଇନା ବର୍ଡ଼ର, ଏଇଟା ଆମ ସି ଲେଭେଲରୁ 14,000 ଫୁଟ ପ୍ଲସ୍ ଉପରେ ଅଛି, ବହୁତ ଉପରେ। ଦେଖନ୍ତୁ, ସେଇଠି ଗଛ ପତ୍ର କିଛି ନାହିଁ, ସେଇଠି ଘାସ ମଧ୍ୟ ନାହିଁ। ଗୋଟେ ଅଲଗା ପ୍ରକାର ଗୋଟେ ବ୍ରାଉନ୍ ବ୍ରାଉନ୍ କଲର୍ ସେ ପାହାଡ଼ ଯାକ ହେଇଯାଇଛି। କିଛି ଘାସ ନାହିଁ, କିଛି ନାହିଁ। ସବୁଆଡ଼େ ପୁରା ଧୂଆଁ ଧୂଆଁ, କୁହୁଡ଼ି ହେଇକି। ତ ସେଥିପାଇଁ ଆଉ ସେଇଠି ଯେତେବେଳେ ଦେଖନ୍ତୁ, ସେଇଟା ଉପରକୁ ଚଢ଼ି ଚଢ଼ି ଯିବେ। ତ ତଲେ ପାର୍କିଂ ଅଛି, ମତଲବ କି ପାର୍କ ଗାଡ଼ି ଯାକ ଉପରକୁ ଯିବେ ନାହିଁ। ସେ ରେଡ଼୍ କଲର୍ ବିଲ୍ଡିଂ ହେଲା ଆମ ଇଣ୍ଡିଆ ବିଲ୍ଡିଂ, ଆଉ ସେପଟେ ଯେଉଁ ହ୍ୱାଇଟ୍ ଦେଖାଯାଉଛି, ସେଇଟା ହେଉଛି ଚାଇନାର ତାଙ୍କର କ୍ୟାମ୍ପ। ତ ଇଣ୍ଡିଆ ଆର୍ମି ଆଉ ଚାଇନା ଆର୍ମି ପୁରା ପାଖାପାଖି, ସାମ୍ନା ସାମ୍ନି। ଆମେ ଯାଇଥିଲୁ, ଚାଇନା ଆର୍ମି ବାଲାକୁ ମଧ୍ୟ ଦେଖିଲୁ। ଇଣ୍ଡିଆନ୍ ଆର୍ମି ମାନେ ସେଇଠି ବହୁତ ରେଷ୍ଟ୍ରିକ୍ସନ୍, ଫଟୋ ଭିଡ଼ିଓ ଉଠେଇ ଦେଉନାହାନ୍ତି। ମୋବାଇଲ ଆଉ ଭିଡ଼ିଓ ଫଟୋ ଉଠେଇଲେ ମୋବାଇଲ ଟାଣି ନେଉଛନ୍ତି ଆର୍ମି ମାନେ ବହୁତ ଇଏ। ଆମକୁ ମଧ୍ୟ ସେଇଠି କ'ଣ ଉପରକୁ ଚଢ଼ିକି ଗଲାବେଳେ ଛାତି ପୁରା ଚେଷ୍ଟ ପେନ୍ ହେଇଯାଉଥିଲା, କାହିଁଲାଗି ଯେ ଅକ୍ସିଜେନ୍ ନାହିଁ ସେଇଠି। ପିଲାମାନେ ମଧ୍ୟ ଟିକେ ବହୁ ଇଏ ହେଇଯାଉଥିଲେ। ଆଉ ଏତେ ଥଣ୍ଡା ଯେ ଓଠ ଶୁଖି ଯାଉଥିଲା, ମୁହଁ ଶୁଖି ଯାଉଥିଲା, କଥା ହେଇ ହେଉନଥିଲା। ବହୁତ ଡର ଲାଗିଲା ବି ମଝିରେ ସାଙ୍ଗମାନେ, ବହୁତ ମତଲବ କି ରିସ୍କ ଟାଇପ୍ର ସେଠାକୁ ଗଲେ ମଧ୍ୟ। ଆଉ ଦେଖନ୍ତୁ, ଆମେ ପୁଣି ସେଠାରୁ ଆସିକି ଚାଙ୍ଗୁ ଲେକ୍ରେ, ଚାଙ୍ଗୁ ଲେକ୍ ବି ସେଇଠି ଅଛି, ଗୋଟେ ବହୁତ ଭଲ ଜାଗା। ସେଇଠି ଇଣ୍ଡିଆର ହାଏଷ୍ଟ ରୋପୱେ, ଆଉ ସେଇ ରୋପୱେରେ ଆମେ ବସିଲୁ। ଦେଖନ୍ତୁ, ଏଇଟା ରୋପୱେରେ ଉପରକୁ ଯାଉଛୁ ଆଉ ତଲର ଭ୍ୟୁ ଏଇଟା ତ ଦେଖାଯାଉଛି ଟିକେ ତଲକୁ, ବାକି ବହୁତ ଉପରକୁ ସେ ରୋପୱେ ଯାଉଛି। ପୁରା ତଲରୁ ସିଧା ଉପରକୁ, କେତେ ଶହ ଶହ ପାହାଡ଼ ଦେଇକି ଯାଉଥିବ। ତ ବହୁତ ଉପରକୁ, କିଛି ଦେଖାଯାଉନଥିଲା। ଏଇଟା ଉପରକୁ ପହଞ୍ଚିଗଲୁ। ଆଉ ଉପରକୁ ପହଞ୍ଚିଲା ପରେ ସାଙ୍ଗମାନେ, ଏମିତି ଲାଗିଲା ପୁରା ଆକାଶ ଉପରେ ଅଛୁ। ଆଉ ସେଇଠୁ ଆଉ କିଛି ନାହିଁ, ଖାଲି କୁହୁଡ଼ି, ଧୂଆଁ, କ୍ଲାଉଡ଼, ଖାଲି କ୍ଲାଉଡ଼। ତ ହେଲେ ବି ଲୋକମାନେ ଫଟୋ ଉଠାଉଥିଲେ। କେତେ କେତେ ଜଣ କୁଆଡ଼େ କୁଆଡ଼େ କେଉଁ ପଥର ପାହାଡ଼ ଉପରକୁ ଚଢ଼ି ଚଢ଼ି ଫଟୋ ଉଠାଉଥିଲେ। ଆମେ ବି ଫଟୋ ଭିଡ଼ିଓ କଲୁ। ତାପରେ ପୁଣି ସେ ରୋପୱେରେ ଏଇଟା ବସିଲୁ ତଳକୁ ଓହ୍ଲାଇବା ପାଇଁ। ଆଉ ଗଲାବେଳେ ସାଙ୍ଗମାନେ, ମୋତେ ବହୁତ ଡର ଲାଗିଲା ସତ କଥା କହିଲେ, କାହିଁକିନା ତଳକୁ ଦେଖିଲେ ଏତେ ଡର ଲାଗିଲା। ପୁରା ଫ୍ୟାମିଲି ବସିଛୁ, ତାପରେ ଯେଉଁ ହିସାବରେ ତଳ ଉପରକୁ ଉଠୁଛି ସେ ରୋପୱେ, ପୁରା ହାଏଷ୍ଟ ରୋପୱେ ଏଇଟା। ହେଲେ ବି ଯେହେତୁ ଯାଇଛୁ, ଡରି ଡରି ମୁଁ ଆଉ ତଳକୁ ଦେଖିଲି ନାହିଁ, ଉପରକୁ ଦେଖି ଦେଖି ଏକା ଗଲି। ଆଉ ତାପରେ ଏଇଟା ଆମେ ପୁଣି ତଳକୁ ଓହ୍ଲେଇଲୁ। ଆଉ ତଲେ ରୋପୱେରୁ ଓହ୍ଲେଇଲୁ। ଆଉ ସେଇଠୁ ୟାକ୍ ଯାକ ରଖିଥିଲେ, ସମସ୍ତେ ବସୁଥିଲେ, ପ୍ରାୟ ୟାକ୍ ରାଇଡ଼୍ କରୁଥିଲେ। ତ ଏଇଟା ଆମ ପିଲାମାନେ ୟାକ୍ରେ ବସିଲେ। ଆଉ ଦେଖନ୍ତୁ, ମୋର ଆମ ଚାଇନା ବର୍ଡ଼ର କେତେଟା ଫଟୋ ମଧ୍ୟ ମୁଁ ଏଇଠି ଏଡ଼୍ କରିଦେଇଛି। ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ, ସେ ଆମେ ଯେଉଁ ଚାଇନା ବର୍ଡ଼ର ଯାଇଥିଲୁ ଦେଖିକି, ବହୁତ ଭଲ ଜାଗା। Thank you ସାଙ୍ଗମାନେ, thank you so much.